ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବାକୁ କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ କର୍ମଚାରୀମାନେ ଶୁକ୍ରବାର ଦିନ ଠାକୁରମୁଣ୍ଡା ଏବଂ ଆନନ୍ଦପୁର ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବନ କର୍ମଚାରୀମାନେ ଚୋରା କାଠ ବୋଝେଇ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛନ୍ତି। ତେବେ ଚୋରା କାଠ ବ୍ୟବସାୟରେ ସମ୍ପୃକ୍ତ ବ୍ୟକ୍ତିମାନେ ଘଟଣାସ୍ଥଳରୁ ଖସି ପଳାଇ ଯାଇଛନ୍ତି। ତେବେ ସୂଚନା ଅନୁଯାୟୀ, ଦିନ ପ୍ରାୟ 11ଟା ସମୟରେ ସାତକୋଶିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ମହାନ୍ତ, ଫରେଷ୍ଟର ଗିରିଜା ନନ୍ଦନ ଦଳେଇ, ବିଜୟ ମହାନ୍ତ, ବିଶ୍ୱଜିତ ମହାନ୍ତ, ଫରେଷ୍ଟ ଗାର୍ଡ ସନତ କୁମାର ମହାନ୍ତ ପ୍ରମୁଖ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଠାକୁରମୁଣ୍ଡା ପଟୁ କାଠ ବୋଝେଇ ଏକ ସ୍କର୍ପିଓ ନମ୍ବର, ଯାହାର ନମ୍ବର OD 01 R 0906 ଗାଡ଼ିରେ ଚୋରା କାଠ, ଯାହାକି ଆନନ୍ଦପୁର ଅଞ୍ଚଳକୁ ଚୋରା ଚାଲାଣ ହେଉଥିଲା। ରାସ୍ତା ଉପରେ ପେଟ୍ରୋଲିଂ କରୁଥିବା ସାତକୋଶିଆ ବନ କର୍ମଚାରୀମାନଙ୍କୁ ଦେଖି ସାତକୋଶିଆ ନିକଟ ଘୋଡ଼ା ଘାଟି ନିକଟରେ କାଠ ବୋଝେଇ ସ୍କର୍ପିଓକୁ ଛାଡ଼ି ଚୋରା କାଠ ବେପାରୀମାନେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇ ଚମ୍ପଟ ମାରିଥିଲେ। ବନ କର୍ମଚାରୀମାନେ କାଠ ବେପାରୀମାନେ ଛାଡ଼ି ଚାଲିଯାଇଥିବା ସ୍କର୍ପିଓ ଗାଡ଼ିକୁ ସାତକୋଶିଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ସେଥିରେ ବୋଝେଇ ହୋଇଥିବା ଛୋଟ ବଡ଼ 70 ଖଣ୍ଡ ଶାଳ ଚୌକାଠ ସହ ବ୍ୟବହୃତ ଗାଡ଼ିକୁ ଜବତ କରି ବନ ବିଭାଗ ଘଟଣାର ଅନୁସନ୍ଧାନ ଜାରି ରଖିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।